ନଭେମ୍ବର ମାସ ହେଲାଣି, ରାଜ୍ୟରେ ବର୍ଷା ଛାଡ଼ିବାର ନାଁ ନେଉନି। ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ରାଜ୍ୟରେ ବର୍ଷା କରାଇବାକୁ ସହାୟକ ହେଉଛି। ସେପଟେ ଆସନ୍ତା 24 ଘଣ୍ଟା ଭିତରେ ଉତ୍ତର ଆଣ୍ଡାମାନ ସାଗର ନିକଟରେ ଆଉ ଏକ ଲଘୁଚାପ କ୍ଷେତ୍ରର ସୃଷ୍ଟି ସମ୍ଭାବନା କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯଦିଓ ୟାକୁ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ, କିନ୍ତୁ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ମିଆଁମାର ନିକଟରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ, ଯାହା ସକ୍ରିୟ ରହିଥିବା ବେଳେ ଯାହାର ପ୍ରଭାବରେ ଉତ୍ତର ଆଣ୍ଡାମାନ ସାଗର ନିକଟରେ ଏକ ଲଘୁଚାପ କ୍ଷେତ୍ର ଖୁବ୍ ଶୀଘ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ଗତିପଥ ଆମେ ଯଦି କହିବା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହାର ପ୍ରଭାବ ସିଧାସଳଖ ନହେଲେ ବି ରାଜ୍ୟରେ ପରୋକ୍ଷ ଭାବରେ ପଡ଼ିବ। ଏବେ କେଉଁଭଳି ଭାବରେ ରାଜ୍ୟରେ ପ୍ରଭାବ ପଡ଼ିବ ଏବଂ ବର୍ତ୍ତମାନର ପାଣିପାଗର ସ୍ଥିତି କ'ଣ ରହିଛି, ପ୍ରଥମେ ନଜର ପକାଇବା। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ମ୍ୟାପ୍ ଦିଆଯାଇଛି, 24 ଘଣ୍ଟା ଭିତରେ ରାଜ୍ୟରେ କେଉଁଠି କେତେ ବର୍ଷା ରହିବ, କାରଣ ଏବେ ବି ରାଜ୍ୟରେ ବର୍ଷା ଜାରି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଯଦିଓ ସାରା ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିବ ନାହିଁ, କିନ୍ତୁ ଉତ୍ତର ସାଙ୍ଗକୁ ଉପକୂଳ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଲାଗି ରହିବ। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି।